ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଅକ୍ଟୋବର ୬ ତାରିଖ, ଶୁକ୍ରବାର। ତେବେ ଦେଶ ବିଦେଶର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। କିନ୍ତୁ ଦର୍ଶକ ବନ୍ଧୁ, ଖବର ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ ଟିକେ କରିଦିଅନ୍ତୁ। ଖବର ନମ୍ବର ୧, କ୍ୟାପିଟାଲ ହସ୍ପିଟାଲରେ ଶିଶୁ ବଦଳ ଘଟଣାରେ ଡିଏନ୍ ଟେଷ୍ଟ ଆସିଲା ସାମ୍ନାକୁ। ପୁଅ ନୁହେଁ, ଝିଅ ହୋଇଥିବା ଡିଏନ୍ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଏଥିସହିତ ଅଭିଯୋଗକାରୀ ଯୁବକଙ୍କ ଝିଅ ହୋଇଥିବା ଡିଏନ୍ ରିପୋର୍ଟରୁ ସ୍ପଷ୍ଟ ହୋଇଥିବା ଗୁରୁବାର ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ। ତାଙ୍କର ପୁଅ ହୋଇଥିଲା ବୋଲି ଅଭିଯୋଗକାରୀ ଯୁବକ ଦାବି କରିଥିଲେ। ମେଡିକାଲରେ ଶିଶୁ ବଦଳ ହୋଇଥିବା ନେଇ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଫଳରେ ଡିଏନ୍ ଟେଷ୍ଟ ସବୁ ସ୍ପଷ୍ଟ କରିଦେଇଛି। ଖବର ନମ୍ବର ୨, ବର୍ତ୍ତମାନ ରାଜ୍ୟରେ କୌଣସି ପାଣିପାଗରେ ବର୍ଷା ହେବାର ସମ୍ଭାବନା ନାହିଁ। ଆହୁରି ୨ ଦିନ ଯାଏଁ ରାଜ୍ୟରେ ସେହିଭଳି ବଡ଼ ବର୍ଷା ପ୍ରଭାବ ନଥିବା ଆକଳନ କରିଛି ପାଣିପାଗ ବିଭାଗ। ତେବେ ଆଗାମୀ ୫ ଦିନ ଯାଏଁ ପାଗ ଶୁଖିଲା ରହିବ ସହ କାଁ ଭାଁ ବିଜୁଳି ଘଡ଼ଘଡ଼ି ବର୍ଷା ହୋଇପାରେ। ତେଣୁ ରାଜ୍ୟରେ ୫ ଦିନ ପର୍ଯ୍ୟନ୍ତ କୌଣସି ସତର୍କ ସୂଚନା ନାହିଁ। ଖବର ନମ୍ବର ୩, ଭାରତର ମହତ୍ୱାକାଂକ୍ଷୀ ଚନ୍ଦ୍ରଯାନ ୩ ସେପ୍ଟେମ୍ବର ପ୍ରାରମ୍ଭରୁ ଚନ୍ଦ୍ରରେ ନିଦାୟନ ଅବସ୍ଥାରେ ରହିଥିଲା। ହେଲେ ବିକ୍ରମ ଲ୍ୟାଣ୍ଡର ଏହି ପ୍ରଜ୍ଞାନ ରୋଭର ସମେତ ଏହି ମିଶନକୁ ଏହାର କାର୍ଯ୍ୟ ଶେଷ କରିବା ପରେ ସ୍ଲିପ୍ ମୋଡ୍, ନିଦ୍ରା ମୋଡରେ ରଖାଯାଇଥିଲା। ହେଲେ ଆଶାନୁରୂପକ ଏହା ଜାଗ୍ରତ ହୋଇନଥିବାରୁ ଏହାର ପରିଚାଳନା ସ୍ଥିତିକୁ ନେଇ ବହୁତ ଚିନ୍ତା ବଢ଼ିବାର କାରଣ ହୋଇଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଆଶା ରଖିଥିଲା ଯେ ଚନ୍ଦ୍ରରେ ସୂର୍ଯ୍ୟୋଦୟ ହେଲେ ଲ୍ୟାଣ୍ଡର ଏବଂ ରୋଭରକୁ ପୁନଃ ସକ୍ରିୟ କରିବ। ଖବର ନମ୍ବର ୪, ରାଜ୍ୟ ସରକାର ଅତ୍ୟନ୍ତ ବିଷାକ୍ତ କୀଟନାଶକ ଔଷଧ ବ୍ୟବହାର ଉପରେ ରୋକ ଲଗାଇଛନ୍ତି। ଏହି ରାସାୟନିକ ପଦାର୍ଥର ମଣିଷ ଓ ଜୀବଜନ୍ତୁମାନଙ୍କ ସ୍ୱାସ୍ଥ୍ୟ ଉପରେ ପଡୁଥିବା କୁପ୍ରଭାବକୁ ରୋକିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏହା ତୁରନ୍ତ ରାଜ୍ୟରେ କାର୍ଯ୍ୟକାରୀ ସହ ସମଗ୍ର ରାଜ୍ୟରେ ପାରାକୁଟ ବିକ୍ରି ବା ଷ୍ଟକ୍ ଏବଂ ଉତ୍ପାଦନ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଗବେଷଣା ପ୍ରତିଷ୍ଠାନ ଏବଂ ଅନ୍ୟାନ୍ୟ ଅଂଶୀଦାରଙ୍କ ବୈଜ୍ଞାନିକ ମତ ଜାଣିବା ପରେ ରାଜ୍ୟ ସରକାର ଓଡ଼ିଶାରେ ପାରାକୁଟ ଉପରେ ସ୍ଥାୟୀ କଟକଣା ଲଗାଇବେ। ଏହା ମୋ ସରକାର ଯୋଜନାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଲୋକଙ୍କ ମତାମତ ମିଳିବା ପରେ ପାରାକୁଟ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ରାସାୟନିକ ବିଷକ୍ରିୟା ଯୋଗୁଁ ଯେପରି ଆଉ କୌଣସି ମନୁଷ୍ୟ ଜୀବନ ହାନି ନ ହୁଏ, ସେଇଥିପାଇଁ ପାରାକୁଟ ଉପରେ କଟକଣା ଲଗାଇ କୃଷି ଓ କୃଷକ ସଶକ୍ତିକରଣ ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ପରାମର୍ଶ ଦିଆଯାଇଛି। ଖବର ନମ୍ବର ୫, ଶସ୍ତା ହେଲା ସୁନା ଦର। ମାସକରେ ୨୦୦୦ ଟଙ୍କା ଖସିଲା ସୁନା ମୂଲ୍ୟ। ଆଗକୁ ଆସୁଛି ପାର୍ବଣ ଋତୁ, ଯାହା ପୂର୍ବରୁ ଶସ୍ତା ହେଲା ସୁନା। ଗତ ଏକ ମାସ ମଧ୍ୟରେ ୨୦୦୦ ଟଙ୍କା ଖସିଲା ସୁନା ମୂଲ୍ୟ। ଅକ୍ଟୋବର ମାସ ଆରମ୍ଭ ଯଥା ୫ ଦିନ ମଧ୍ୟରେ ୧୧,୦୦୦ ଟଙ୍କା କମିଛି ସୁନା ଦର। ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ସେପ୍ଟେମ୍ବର ୧ରେ ସୁନା ଦର ୫୫,୦୦୦ ଟଙ୍କା ଥିଲା। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ସୁନା ରେଟ୍ କମିବାରେ ଲାଗିଛି। ଆଉ ସେଇଥିପାଇଁ ସୁନା ଦୋକାନୀମାନେ ଭଲ ବେପାର ଆଶା ରଖିଛନ୍ତି। ଆଉ ସେପଟେ ଗ୍ରାହକମାନେ ବେଶ ଖୁସି ମଧ୍ୟ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିଭଳି ଖବର ପ୍ରତ୍ୟେକ ଦିନ ଜାଣିବାକୁ ଚାହୁଁଥିଲେ ସର୍ବପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଏଥିସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, କାହିଁକି ନା ଏହି ଭିଡ଼ିଓର ନୋଟିଫିକେସନ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି।